ଆଜିର ସୁନା ରେଟ୍କୁ ନେଇ ସବୁଠୁ ବହୁତ ବଡ଼ ଖବର ଆସିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ସୁନା ରେଟ୍ କେତେବେଳେ କମିଯାଉଛି, ପୁଣି ବଢ଼ିଯାଉଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆଜି ସୁନା ଦାମ 10 ଗ୍ରାମ ପିଛା 46,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ତ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 46,375 ଟଙ୍କା ମୂଲ୍ୟରେ ସୁନା ବିକ୍ରି ହୋଇଛି। ମାତ୍ର ରୂପା କିଲୋ ପିଛା ଦାମ ବୃଦ୍ଧି ପାଇ 62,000 ଟଙ୍କାରେ ଅଛି। ଆନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପିଛା ଦାମ 1749 ଡଲାରରେ ରହିଛି। ସୁନା ଦାମ ଏହାର ସର୍ବୋଚ୍ଚ ସ୍ତରଠାରୁ ଏବେ 10,000 ଟଙ୍କା କମ୍ ରହିଛି, ଯାହାକି ଚଳିତ ବର୍ଷ ସୁନା ଦାମରେ 4,000 ଟଙ୍କା ହ୍ରାସ ହୋଇଛି। ଗତ ବର୍ଷ କରୋନା ମହାମାରୀ ପ୍ରଭାବରେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଥିଲା। 2020 ଅଗଷ୍ଟ ବେଳକୁ 10 ଗ୍ରାମ ପିଛା ସୁନାର ଦାମ 56,000 ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ତେବେ ଗତ ବର୍ଷ ସୁନାର ନିବେଶ କରିଥିବା ନିବେଶକମାନେ 43% ରିଟର୍ଣ୍ଣ ପାଇଛନ୍ତି। ଯଦିଓ ସୁନାର ସର୍ବୋଚ୍ଚ ଦାମ ସହ ତୁଳନା କରାଯିବ, ଏବେ ତାହା ହେଉଛି 25% ଶସ୍ତା ହୋଇଥିବା ଜଣାପଡ଼ିଛି। ନୂଆଦିଲ୍ଲୀ ବଜାରରେ 10 ଗ୍ରାମ ପିଛାର ସୁନା ଦାମ 159 ଟଙ୍କା ବୃଦ୍ଧି ପାଇ 45,000 ଟଙ୍କା ହୋଇଛି। ସେହିପରି କୋଲକାତା ସହରରେ 46,700 ଟଙ୍କା ରହିଛି। ଚେନ୍ନାଇରେ ଏହି ସୁନା ଦାମ 24 କ୍ୟାରେଟ ସୁନା ଦାମ 48,000 ଟଙ୍କାରେ ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ ବର୍ତ୍ତମାନ ସୁନା ଦାମ 45,000 ଟଙ୍କା ରହିଛି। ସେହିଭଳି ମୁମ୍ବାଇରେ ଏହି 24 କ୍ୟାରେଟ ସୁନା ଦାମ 48,800 ଟଙ୍କାରେ ପହଞ୍ଚିଥିବା ବେଳେ ନୂଆଦିଲ୍ଲୀରେ ଏହି ଦର 46,900 ଟଙ୍କାରେ ପହଞ୍ଚିଛି।